ଓଡ଼ିଶାରେ କମୁଛି କଲରା ପତରିଆ ବାଘଙ୍କର ସଂଖ୍ୟା। ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ବା ଚିନ୍ତା ବଢ଼ାଇଛି ଏନ୍ଟିସିଏ ବା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ରିପୋର୍ଟ। 2018 ତୁଳନାରେ 2022ରେ କଲରା ପତରିଆଙ୍କର ସଂଖ୍ୟା କମିଥିବା ନେଇ ରିପୋର୍ଟରେ ଉଲ୍ଲେଖ ହୋଇଛି। 2018ରେ ରାଜ୍ୟରେ ଯେଉଁଠି 760ଟି କଲରା ପତରିଆ ବାଘ ଥିଲେ, 2022ରେ ଏହି ସଂଖ୍ୟା 568କୁ ହ୍ରାସ ପାଇଛି। ଅର୍ଥାତ୍ 4 ବର୍ଷ ଭିତରେ 192ଟି କଲରା ପତରିଆ ବାଘ ଉଭାନ ହୋଇଯାଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେପଟେ ସାରା ଦେଶରେ କଲରାପତରିଆ ବାଘଙ୍କର ସଂଖ୍ୟା ବୃଦ୍ଧି ପାଇଛି। 2018ରେ ଦେଶରେ 12,852ଟି କଲରାପତରିଆ ଥିବାବେଳେ 2022ରେ ଏହା 13,874କୁ ବୃଦ୍ଧି ପାଇଛି। ଦେଶରେ ସର୍ବାଧିକ କଲରାପତରିଆ ମଧ୍ୟପ୍ରଦେଶରେ ଅଛନ୍ତି। ସେଠାରେ 3907ଟି କଲରାପତରିଆ ରହିଛନ୍ତି। ଏହା ପରକୁ ମହାରାଷ୍ଟ୍ରରେ 1985, କର୍ଣ୍ଣାଟକରେ 1879 ଏବଂ ତାମିଲନାଡୁରେ 1070ଟି କଲରାପତରିଆ ରହିଛନ୍ତି। ସେହିପରି ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ 42ଟି କଲରାପତରିଆ ବାଘ ରହିଛନ୍ତି। ତେବେ ମିଜୋରାମ ଏବଂ ନାଗାଲାଣ୍ଡରେ କଲରାପତରିଆ ନଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି।